ନବବଧୂର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ବୈରାସର ଗ୍ରାମରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ବିବାହର କେବଳ 15 ମାସ ପରେ ଏକ ନବବଧୂର ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଓ ଅସନ୍ତୋଷ ବ୍ୟାପିଛି। ମୃତା ଦିଆଙ୍କ ପରିବାର ଲୋକ ଅଭିଯୋଗ ଅନୁସାରେ ବୈରାସର ଗ୍ରାମର ଦିଲୀପ କୁମାର ସହିତ ଦିଆର ପ୍ରେମ ବିବାହ ହୋଇଥିଲା। ବିବାହ କେତେ ମାସ ପରେ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହୋଇ ବଢ଼ି ଚାଲିଥିଲା। ବିଭିନ୍ନ ସୂତ୍ର ଅନୁଯାୟୀ ଦିଆଙ୍କ ଉପରେ ବାରମ୍ବାର ଶାରୀରିକ ଓ ମାନସିକ ଉତ୍ପୀଡ଼ନ ଘଟୁଥିଲା। ତାଙ୍କୁ ଗାଳିଗୁଲଜ ଓ ମାଡ଼ ମାରିବା ଅଭିଯୋଗ ମଧ୍ୟ ହୋଇଛି। ଆତ୍ମହତ୍ୟା ପରେ ଦିଲୀପର ଅନୁପସ୍ଥିତିକୁ ଦେଖି ପରିବାର ଲୋକେ ଏହାକୁ ଏକ ଯୋଜନାମୂଳକ ହତ୍ୟା ବୋଲି ସନ୍ଦେହ କରୁଛନ୍ତି ଓ ନ୍ୟାୟ ପାଇଁ ଦାବି କରୁଛନ୍ତି। ଘଟଣା ପରେ ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣା ନେଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ହେବ ଏହି ମୃତ୍ୟୁ ପଛର ଅସଲ କାରଣ କ'ଣ, ହତ୍ୟାକାରୀ କିଏ ଏବଂ ଦିଆଙ୍କ ପରିବାର ନ୍ୟାୟ ପାଇବ କି ନାହିଁ। ବଲାଙ୍ଗୀର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।